ଗାଁ ଲୋକଙ୍କ ସହ ପାଳିଲେ ପୁଅର ଜନ୍ମଦିନ। ଆସିଲେ ଅଲିଉଡର ଅନେକ କଳାକାର। ସେମାନେ ଗାଁ ଲୋକଙ୍କୁ ନଚାଇଲେ, ହସାଇଲେ ଓ ମନୋରଞ୍ଜନ କଲେ। ଅନ୍ତରଙ୍ଗ ନିକଟ ଚକ୍ରପଡ଼ା ଗ୍ରାମର ଅରବିନ୍ଦ ମଲ୍ଲିକ ଏବଂ ଦେବସ୍ମିତା ବିଶ୍ୱାଳଙ୍କ ଏକମାତ୍ର ପୁତ୍ର ଆର୍ୟନ। ପୁଅକୁ ପୁରିଲା ବର୍ଷେ। ସେଥିପାଇଁ ପୁଅର ଜନ୍ମଦିନକୁ ସ୍ୱତନ୍ତ୍ର କରିବା ପାଇଁ ଅରବିନ୍ଦ ଚିନ୍ତା କଲେ। ଅରବିନ୍ଦ ନିଜର ପରିବାରକୁ ନେଇ ଭୁବନେଶ୍ୱରରେ ରହୁଥିବା ବେଳେ ନିଜ ପୁଅର ଜନ୍ମଦିନକୁ ନିଜ ଗାଁ ଲୋକଙ୍କ ସହିତ ମିଶିକରି ଆୟୋଜନ କରିବେ ବୋଲି ଚିନ୍ତା କଲେ। ଏଥିପାଇଁ ଆର୍ୟନର ପ୍ରଥମ ଜନ୍ମଦିନ ଅବସରରେ ନିଜ ଗ୍ରାମର ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଚିନ୍ତା କଲେ। ନିଜ ଗ୍ରାମ ଚକ୍ରପଡ଼ା ଗ୍ରାମର ଯୁବ ସହଯୋଗଙ୍କ ସହଯୋଗରେ ଆୟୋଜନ କରାଗଲା ରଙ୍ଗାରଙ୍ଗ ମେଲୋଡି କାର୍ଯ୍ୟକ୍ରମ। ଓଡ଼ିଶାର ଆଗଧାଡ଼ିର ଗାୟକ ତାରିକା ଅଜିଜ, କୁନୁ ବାବା ଆଶୁତୋଷ ତ୍ରିପାଠୀ, ଇତିଶ୍ରୀ ଜେନା, ତେଜସ୍ୱିନୀ ପାଢ଼ୀ ଭଳି କଣ୍ଠଶିଳ୍ପୀମାନେ ସଙ୍ଗୀତ ପରିବେଷଣ କରିଥିବା ବେଳେ କମେଡିଆନ୍ ରାଜୁ ଦାସ ଲୋକମାନଙ୍କୁ ହସାଇ ହସାଇ ବେଦମ କରିଥିଲେ।
ନିହାତି ଭାବରେ ଆମକୁ ଫାର୍ଷ୍ଟ ଅଫ ଅଲ୍ ତ ଯାହାଙ୍କ ପାଇଁ ଏ ପୁରା ପ୍ରୋଗ୍ରାମଟି ଆୟୋଜନ କରାଯାଇଛି, ଆର୍ୟନ, ଯାହାଙ୍କର ବର୍ଥଡେ ଅଛି, ଆଉ ତାଙ୍କ ପୁରା ଫ୍ୟାମିଲିକୁ ଅନେକ ଅନେକ ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା।
ଅସ୍ତରଙ୍ଗରେ ଆଗରୁ ଯୋଉ କାର୍ଯ୍ୟକ୍ରମ ମୋ ପାଇଁ ଅସ୍ତରଙ୍ଗ ପ୍ରଥମ ଥର ଥିଲା। ବହୁତ ସୁନ୍ଦର ଦର୍ଶକ ଅସ୍ତରଙ୍ଗରେ, ବଢିଆ ପ୍ରୋଗ୍ରାମ ହେଲା।
ଏହି ଅବସରରେ ଅରବିନ୍ଦ ମଲ୍ଲିକ ଏବଂ ଦେବସ୍ମିତା ବିଶ୍ୱାଳଙ୍କ ପରିବାର ତରଫରୁ ଅସ୍ତରଙ୍ଗ ଅଞ୍ଚଳର ବିଭିନ୍ନ ପ୍ରତିଷ୍ଠିତ ସମାଜସେବୀ, ରାଜନେତା, ସାମ୍ବାଦିକ ଏବଂ ଯୁବମାନଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ କଳାକାର ଏବଂ ନିଜର ପରିବାର ସଦସ୍ୟଙ୍କ ଗହଣରେ ଆର୍ୟନଙ୍କର ଜନ୍ମଦିନ କେକ୍ କଟାଯାଇଥିଲା।
ଆକ୍ଚୁଆଲି ଭାବିଲି କି ମୋ ନିଜର ଏଠି କିଛି ପ୍ରୋଗ୍ରାମ ହଉଛି। ମୁଁ ଏଇଟା ଭାବିକି କରିଛି କି ଏଇଟା ମୋ ସମସ୍ତ ସମୂହକୁ ନେଇ ମିଶିକି, ମାନେ ଗାଁ ସାତ ଗାଁ ମିଶିକି ନେଇକି ଏ ଆରେଞ୍ଜମେଣ୍ଟ କରିଥିଲି। ଏ ସାତ ଗାଁର ଏଠି ଉପସ୍ଥିତ ହେଇପାରିଲେ।
ଜନ୍ମଦିନରେ ସାମିଲ ହୋଇ ଗାଁ ଲୋକ ବହୁତ ଖୁସି ହୋଇଥିଲେ। ବଡ଼ ହୋଇ ଭଲ ମଣିଷ ହେବାକୁ ଆର୍ୟନଙ୍କୁ ଆଶୀର୍ବାଦ ଦେଇଥିଲେ। କାକଟପୁରରୁ ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।